ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖିବା, ପ୍ରଶ୍ନ ଉତ୍ତରକୁ ଯିବା। ମୁଁ ଏକାଥରେ ପ୍ରଶ୍ନ ଉତ୍ତର ଏକାଥରେ ଦୁଇଟା ଅଛି, ମୁଁ ସେଇଟାକୁ ଆଣି ନେଉଛି, ଦେଲେ ସୁବିଧା ହେବ ଆପଣମାନଙ୍କୁ। ଦେଖିବା, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଟମାଟୋରୁ ଆମେ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ ନା ଫଳ। କଦଳୀ ମଞ୍ଜା, କାଣ୍ଡ, ଫଳ, ଫୁଲ, ଭଣ୍ଡା। ଆମ୍ବ ଫଳ, ନଡ଼ିଆ ଫଳ, ପିଆଜ କାଣ୍ଡ, ପତ୍ର, ଆଖୁ କାଣ୍ଡ, ଅଦା କାଣ୍ଡ, ପୋଇ କାଣ୍ଡ, ପତ୍ର, ଫଳ ଖାଉ। ଶିମ୍ବ ଫଳ, ମଞ୍ଜି, ଖଡ଼ା କାଣ୍ଡ, ପତ୍ର, ମୂଳ। ତାହେଲେ ଆମେ 2 ନମ୍ବର ଯିବା। 1 ନମ୍ବର ବୁଝିପାରିଲ, 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି ନା ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟରୁ ଉପାଦାନ ଗୁଡ଼ିକ ଲେଖ। ଖାଦ୍ୟର ନାମ, ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। ଦେଖିବା, କେକ୍ ତିଆରି ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ ନା ମଇଦା, କ୍ଷୀର, ପାଣି, ବେକିଂ ପାଉଡ଼ର, ଲୁଣ, ଏସେନ୍ସ, ଚେରିକୋଳି, କାଜୁ, କିସମିସ, ଚିନି। ବୁଝିପାରିଲ କେକ୍ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ? ତାପରେ କ୍ଷୀର ଗଜା। କ୍ଷୀର ଗଜା ପାଇଁ କ'ଣ ଆବଶ୍ୟକ ନା ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସୋଡ଼ା। ଏତିକ ହେଉଛି କ୍ଷୀର ଗଜା ପାଇଁ ତିଆରି। ତାପରେ ରସଗୋଲା। ରସଗୋଲା ପାଇଁ କ'ଣ କ'ଣ କେଉଁ ସାମଗ୍ରୀ ଦରକାର ନା ଛେନା, ଚିନି, ଲୁଣ, ସୁଜି, ପାଣି। ତାପରେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକତା ଦରକାର ନା କଖାରୁ, ଆଳୁ, ସାରୁ, ମାଟି ଆଳୁ, ସୋଲା, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ନଡ଼ିଆ, ପିଆଜ। ଏତିକି ହେଉଛି ଘାଣ୍ଟ ତରକାରୀ ପାଇଁ ଦରକାର। ତାହେଲେ କାକରା ପାଇଁ କ'ଣ ଦରକାର ନା ମଇଦା, ସୋଡ଼ା, ଲୁଣ, ଚିନି, ପାଣି, ନଡ଼ିଆ, ଛେନା, ରିଫାଇନ୍ ତେଲ। ଏଇଟା ହେଉଛି କାକରା ପାଇଁ ଦରକାର। ତାହେଲେ ସୁଜି ହାଲୁଆ ପାଇଁ କ'ଣ ଦରକାର ନା ସୁଜି, ଚିନି, ପାଣି, ଲୁଣ, ତେଜପତ୍ର, ମସଲା। ଏଇଟା ହେଉଛି ସୁଜି ହାଲୁଆ ପାଇଁ ଦରକାର। ତାପରେ ଆଇସ୍କ୍ରିମ୍ ପାଇଁ କ'ଣ ଦରକାର ନା ପାଣି, ଚିନି, ଏସେନ୍ସ, କ୍ଷୀର। ଏତିକ ହେଉଛି ଆଇସ୍କ୍ରିମ୍ ପାଇଁ ଦରକାର। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି? 3 ନମ୍ବର କ କ'ଣ କହିଛି ନା ପୋଡ଼ା ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ନାମ ଲେଖ। ପୋଡ଼ା ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ କ'ଣ କ'ଣ ନା ଚାଉଳ, ଚିନି, ଗୁଜୁରାତି, ନଡ଼ିଆ, ଛେନା, ବିରି। ଏଇଟା ହେଉଛି କ'ଣ ପୋଡ଼ା ପିଠା ତିଆରି କରିବା ପାଇଁ। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ କହିଛି ନା ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ, ଉପଯୁକ୍ତ ସମସ୍ତ ସ୍ତମ୍ଭରେ, ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ। ଏ ଯେଉଁ ସ୍ତମ୍ଭ ଅଛି ନୁହଁ ନା, ଏଇଥିରେ ଆମେ ସୂଚେଇବା। ଏଇ ଯେଉଁ ସ୍ତମ୍ଭ ଅଛି, ଏଇଥିରେ ଆମେ ସୂଚେଇବା। ଦେଖ, ପୋଡ଼ା ପିଠା କ'ଣ? ଚାଉଳ। ଚାଉଳ କେଉଁଠୁ ମିଳେ? ପ୍ରାଣୀଠୁ ନା ଉଦ୍ଭିଦଠୁ? ପ୍ରାଣୀଠୁ ମିଳେ। ପ୍ରାଣୀଠୁ ମିଳେ, ଉଦ୍ଭିଦଠୁ ମିଳେ। ବୁଝିପାରିଲ? ଚିନି କେଉଁଠୁ ମିଳେ? ଉଦ୍ଭିଦଠୁ। ନଡ଼ିଆ କେଉଁଠୁ ମିଳେ? ଉଦ୍ଭିଦଠୁ। ଗୁଜୁରାତି ଉଦ୍ଭିଦଠୁ। ନଡ଼ିଆ, ନଡ଼ିଆ ପୁଣି ନଡ଼ିଆ ଲେଖିଦେଇଛି, ସେଇଟା ବି ଉଦ୍ଭିଦଠୁ। ଛେନା ପ୍ରାଣୀଠୁ, ବିରି ଉଦ୍ଭିଦଠୁ। ତାହେଲେ ଗଲା 3 ନମ୍ବର, ବୁଝିପାରିଲ? ଆମେ ଏବେ 4 ନମ୍ବର ଯିବା। 4 ନମ୍ବର କ'ଣ କହିଛି ଦେଖିବା। 4 ନମ୍ବର କ'ଣ କହିଛି? ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ଭିତରେ କ'ଣ ଦୁଇଟା ପାର୍ଥକ୍ୟ ଓ ଦୁଇଟା ସାମଞ୍ଜସ୍ୟ ଲେଖିବା। ଆଗେ ପାର୍ଥକ୍ୟ ଲେଖିବା ନା ପାଚିଲା ଅମୃତଭଣ୍ଡା ଏହା ସାଧାରଣତଃ ମିଠା ଲାଗେ। କଞ୍ଚା ଅମୃତଭଣ୍ଡା ଏହା ପ୍ରାୟ କ୍ଷୀରିଆ ଲାଗେ, ଖାରିଆ ଲାଗେ, ଯେଉଁ ଟିକେ ପାଟିକୁ କେମିତି କଷା ଟିକେ ଲାଗେନି। ତାପରେ ପାଚିଲା ଅମୃତଭଣ୍ଡା ଏହାକୁ ଫଳ ଆକାରରେ ଖିଆଯାଏ। କଞ୍ଚା ଅମୃତଭଣ୍ଡା ଏହାକୁ ତରକାରୀ ବା ଭଜା କରି ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତାପରେ ଦୁଇଟି ସାମଞ୍ଜସ୍ୟ କ'ଣ? ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳେ। ଉଭୟର ଆକାର ଦେଖିବାକୁ ସମାନ ହୋଇଥାଏ। ତାହେଲେ ଦୁଇଟା ସମାନ ଆଉ ଦୁଇଟା ପାର୍ଥକ୍ୟ ଲେଖିବା ପାଇଁ କହିଛି, ଆମେ ଲେଖିଦେଲେ। ତାପରେ 5 ନମ୍ବର ଲେଖିବା। 5 ନମ୍ବର କ'ଣ କହିଛି ନା, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ। କ ସ୍ତମ୍ଭରେ କିସ ଦେଇଛି ନା, ଘିଅ, ମହୁ, ଆଚାର, ବଡ଼ି, ରାବିଡ଼ି, ହାଲୁଆ, ପକୁଡ଼ି, ବିରିୟାନୀ। ତାପରେ ଖ ସ୍ତମ୍ଭରେ କ'ଣ ଦେଇଛି ନା, ବିରି ଗଛ, ଗହମ ଗଛ, ଆଖୁ ଗଛ, ତାଳ ଗଛ, ସୋରିଷ ଗଛ, କୁକୁଡ଼ା, ଗାଈ, ମେଥି ଗଛ, ଫୁଲ ଗଛ, ବୁଟ ଗଛ, ଛେଳି। ଏ ଭିତରୁ ଦେଖିବା, ଘିଅ କେଉଁଥିରୁ ମିଳେ ନା ଗାଈ ପାଖରୁ। ମହୁ କେଉଁଥିରୁ ମିଳେ ନା ଫୁଲ ଗଛ। ତାପରେ ଆଚାର କେଉଁଠୁ? ଆଚାର କେଉଁଠୁ? ମେଥି ଗଛ। ବଡ଼ି ବିରି ଗଛ, ରାବିଡ଼ି ଗାଈ, ହାଲୁଆ ଗହମ ଗଛ, ପକୁଡ଼ି ବୁଟ ଗଛ। ତାପରେ ବିରିୟାନୀ କେଉଁଠୁ ମିଳେ? କୁକୁଡ଼ା ଆଉ ଛେଳିଠୁ ବିରିୟାନୀ ମିଳେ। ତାହେଲେ 5 ନମ୍ବର ବୁଝିପାରିଲେ। ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି ନା, 6 ନମ୍ବର କହିଛି, 6 ନମ୍ବର କ କ'ଣ କହିଛି ନା, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟିର ନାମ ଲେଖ। ପାଳଙ୍ଗ ଶାଗର କେଉଁ କେଉଁ ଖାଦ୍ୟ ରୂପେ ବ୍ୟବହାର କରାଯାଏ ନା, ପାଳଙ୍ଗ ଶାଗ ଭଜା, ପାଳଙ୍ଗ ରାଇତା, ପାଳଙ୍ଗ ପନିର, ତାପରେ ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ପକୋଡ଼ା ଇତ୍ୟାଦି ହେଇଥାଏ। ଆଉ ଆପଣମାନେ ଯାହା ଜାଣିଥିବେ ସେଗୁଡ଼ାକ ଆପଣମାନେ ଲେଖିବେ। ତାପରେ ଖ ନମ୍ବର କ'ଣ କହିଛି ଯେ ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ ଲେଖ। କେକ୍, ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଫ୍ରାଏ, ଅଣ୍ଡା ରୋଲ୍, ଅଣ୍ଡା ପକୋଡ଼ା ଓ ଅଣ୍ଡା ତଡ଼କା। ଏଗୁଡ଼ା ହେଉଛି ଅଣ୍ଡାରେ ତିଆରି ହେଇଯାଏ। ତାପରେ 7 ନମ୍ବର ଦେଖିବା। 6 ନମ୍ବର ବୁଝିପାରିଲେ, 7 ନମ୍ବରକୁ ଦେଖିବା। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାମ ଲେଖ। ଯଦି ପୋକ ମାଛି ଯଦି ତୁମ ଅଞ୍ଚଳରୁ ପଳିଯାଆନ୍ତି ବା ମରିଯାଆନ୍ତି, ସମସ୍ତେ ମରିଯାଆନ୍ତି, ତାହେଲେ କେଉଁ ଜୀବମାନେ ଖାଦ୍ୟ ପାଇବେନି? ଦେଖିବା ନା, କୁକୁଡ଼ା, ବତକ, ବେଙ୍ଗ, ବଣି ଚଢ଼େଇ ଓ ବଗ। ଏମାନେ ହେଉଛନ୍ତି ପୋକ ମାଛି ଏଗୁଡ଼ା ଖାଇଥାନ୍ତି, ତ ସେଥିପାଇଁ ସେମାନଙ୍କ ଖାଦ୍ୟ ଖାଇବାରେ ଅସୁବିଧା ହେବ। ତ ମୋର ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। କମେଣ୍ଟ ନିଶ୍ଚିତ କରିବେ।